ଆଜି ସକାଳେ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ ପଢ଼ିଲି ଆଉ ମୁଁ ଇମାଜିନ୍ କରିପାରୁନି କି we are moving towards a progressing, developing economy and a country. ଗୋଟେ ଛୋଟ ଛୁଆକୁ ଶିଶୁ ବଳି ନାଁରେ ହତ୍ୟା କରାହେଇଛି ଆଉ ଶିଶୁ ବଳି ଦେଲେ ପୋତା ଧନ ମିଳିବ, ସେଇ ଆଶାରେ ତାକୁ ହତ୍ୟା କରାହେଇଛି। ଅନୁଗୁଳ ଜିଲ୍ଲାରେ ଏଇ ଇନସିଡେଣ୍ଟ ଘଟିଛି। ମୁଁ ପିଲାର ନାଁ କହିବାକୁ ଚାହୁଁନି କି କିଛି କହିବାକୁ ଚାହୁଁନି, ବଟ୍ ପୁରା ଜିନିଷ ଶୁଣନ୍ତୁ ଆଉ ଚିନ୍ତା କରନ୍ତୁ whether we are moving towards a progressive country. ଗୋଟେ ଛୋଟ ଛୁଆର ଦେହ ଖରାପ ହେଲା, instead of taking him to a nearest hospital or a proper health care center, ତାକୁ ଗୋଟେ ଗୁଣି ଗାରେଡ଼ି ବାବାଜୀ ପାଖକୁ ନିଆଗଲା। ଆଣ୍ଡ ବାବାଜୀ ଝାଡ଼ ଫୁଙ୍କ କଲେ, ବଟ୍ ଇମିଡ଼ିଏଟଲି ଜ୍ୱର ଗଲାନି। ତ ତା ମାଆକୁ ବାବାଜୀ କହିଲେ, "You have to keep the boy in the ashram and ଆଶ୍ରମରେ ରଖିଲେ ତାର ଜ୍ୱର ଛାଡ଼ିଯିବ।" କିନ୍ତୁ ଆଶ୍ରମ ପାଖରେ ଆଉ ଗୋଟେ କୋଠିଟେ ଥିଲା ଆଉ ଆଶ୍ରମର ମେନ୍ କୋଠି ଥିଲା। ମେନ୍ କୋଠିରେ ବାବାଜୀ ପିଲାକୁ ନେଇକି ପଳେଇଲେ ଆଣ୍ଡ ତାଙ୍କ ମାତାଶ୍ରୀଙ୍କୁ ସାଇଡ଼୍ କୋଠିରେ ରହିବାକୁ କହିଲେ। ସାଇଡ଼୍ କୋଠିରେ ଗୋଟେ ରାତି ମାତାଜୀ ଶୋଇପଡ଼ିକିରି ଶୋଇଲେ। And when she slept, her child was vanished away. ଆଉ ଯେତେବେଳେ ମାତାଜୀ ପଚାରିଲେ, ମୋ ଚାଇଲ୍ଡଟା କୁଆଡ଼େ ଗଲା, ବାବାଜୀର ରିପ୍ଲାଏ ଶୁଣନ୍ତୁ, ଆପଣ ମୁଣ୍ଡ ଆହୁରି ଚଢ଼ିବ କି ତମର ପୁଅକୁ ଏଇ ପର୍ଟିକୁଲାର ଭଗବାନ ନେଇଯାଇଛନ୍ତି and once the God cures his disease, ସେ ଆଣିକି ରିଟର୍ନ ଦେଇଦେବେ। ବଟ୍ ହଠାତ୍ ଲୋକମାନଙ୍କୁ ହାତ ଗୋଡ଼ କଟା ହେଇଥିବା ଗୋଟେ ଛୋଟ ପିଲାର ଶବ ଜଙ୍ଗଲରେ ମିଳିଲା। ଆଣ୍ଡ ଯେତେବେଳେ ସେ ପର୍ଟିକୁଲାର ପିଲାର ଆଇଡେଣ୍ଟିଫିକେସନ୍ ହେଲା, ଏଇ ଷ୍ଟୋରିଟା ଡ୍ୟୁରିଂ ଦି ଏନକ୍ୱାରି ବାହାରିଲା that ଏତିକି ଇନସିଡେଣ୍ଟ ହେଲା ଆଉ because of ଏକ୍ୱାରିଂ ପୋତା ଧନ ସେ ନିରୀହ ଛୁଆର ବଳି ଦିଆ ହେଇଗଲା। ଉତ୍ତେଜନାରେ ଲୋକ ଗୁଡ଼ା ଦି ଏନକ୍ୱାରିଂ ପୁଲିସ ଅଫିସିଆଲ୍ସର ଗାଡ଼ି ପୋଡ଼ିଦେଲେ ଆଉ ରାସ୍ତା ରୋକ ବି କଲେ। And since the superintendent of police have directly taken this case under his authority, ଏତିକି ସବୁ ଏନକ୍ୱାରିରେ ବାହାରିଲା। ଏବେ ମୁଁ କୌଣସି ଜିନିଷକୁ ଯାଉନି, ଠିକ୍ ପଏଣ୍ଟକୁ ଆସୁଛି। ନରବଳି ପରି ଗୋଟେ ଇଲ୍ ପ୍ରାକ୍ଟିସ୍, ଯେଉଁଟା ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ କମ୍ପ୍ଲିଟଲି କରୁଛି, and no religion, no cultural practice and no God demands it, because if the Almighty loves us, why he needs a human sacrifice to fulfill our goal? ଆଉ ଯଦି ଏଇ ଭାକୁଡ଼ା ଲୋକମାନଙ୍କୁ ପୋତା ଧନ ଯଦି ଦରକାର, ଟେକ୍ନୋଲୋଜି ଅନୁସାରେ ବହୁତ ପ୍ରୋଗ୍ରେସ୍ ହେଇସାରିଲୁଣି ଆମେ, and using that technology easily ଆମେ ଏ ଟାଇପ୍ର ଜିନିଷ ଆକ୍ସେସ୍ କରିପାରିବା। କିନ୍ତୁ ଏ ଟାଇପ୍ର ଇଲ୍ ପ୍ରାକ୍ଟିସ୍ କରିକିରି ଗୋଟେ ଛୋଟ ନିରୀହ ପିଲାର ଜୀବନ ନେବାଟା ଠିକ୍ କି, ଆପଣ ନିଜେ ଚିନ୍ତା କରନ୍ତୁ। ଆଣ୍ଡ କମେଣ୍ଟରେ ଦୟା କରିକି ଲେଖନ୍ତୁ କି କେଉଁ ଟାଇପ୍ର punishment culprits and such type of parents ମାନଙ୍କ ଉପରେ ନେବା କଥା। ୟେସ୍, ମୁଁ ପ୍ୟାରେଣ୍ଟସ୍ କହୁଛି। If you can't handle your child properly, ଜନ୍ମ କାହିଁ କରୁଛନ୍ତି ଆଉ ସୋସାଇଟିଟାକୁ ଡିଗ୍ରେଡ୍ କରୁଛନ୍ତି? ସରି, ଏ ୱାର୍ଡ଼ଟା କହୁଛି। ଆଣ୍ଡ ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, so that you will be getting notification of the new videos what I will be uploading. Till then, stay safe and have faith on the Almighty.